ପାଖେଇ ଆସିଲାଣି ପିପିଲି ଉପନିର୍ବାଚନ। ଏବେ ରାଜନୈତିକ ସରଗରମ ଲାଗି ରହିଛି। ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା ପରେ କ'ଣ ରହିଛି ଭୋଟରଙ୍କ ମୁଡ୍, କାହାକୁ ସେମାନେ ପସନ୍ଦ କରୁଛନ୍ତି, ଉପନିର୍ବାଚନର ନେତା ବାଛୁଛନ୍ତି, ଆଜି ଆମେ ପଚାରି ବୁଝିବା। ଆମେ ଅଛେ ପିପିଲି ନିର୍ବାଚନ ମଣ୍ଡଳୀର ମଙ୍ଗଳପୁର ଜାଗାରେ। ମଙ୍ଗଳପୁରରେ ପଚାରି ବୁଝିବା ଲୋକଙ୍କର ମତ କ'ଣ ରହିଛି। ଆସନ୍ତୁ। କ'ଣ କହିବେ ଆଜ୍ଞା ଉପନିର୍ବାଚନକୁ ନେଇ?
କ'ଣ ଆଉ କହିବା, ଯିଏ କାମ କରିବେ ସେ ଭୋଟ ନେବେ, ଆଉ ଯିଏ କାମ କରୁଛନ୍ତି ସେ ନେବେ, ଆଉ କ'ଣ।
କାହା ଉପରେ ଆସ୍ଥା ଅଛି, ଭରସା ଅଛି କାହା ଉପରେ?
ଭରସା ତ ଅଛି ବିଜେପି ଉପରେ। ଆଉ
ଯେ ଗତ ଥର ତୁଳନାରେ କ'ଣ ବିକାଶ ହେଇଛି ଆପଣଙ୍କ ଅଞ୍ଚଳର?
କାମ ତ ହେଉନି, ଆଉ କ'ଣ।
ତଥାପି କ'ଣ ଅସୁବିଧା ରହିଛି ଏଠି?
ଅସୁବିଧା କ'ଣ ରହିଛି?
କ'ଣ ଅସୁବିଧା ରହିଛି?
କାମ ତ ଯିଏ କରିବେ ସେ ନେବେ, ଆଉ କ'ଣ।
କ'ଣ ସମସ୍ୟା ରହିଛି? ରାସ୍ତାଘାଟ ଠାରୁ ଆରମ୍ଭ କରି କ'ଣ ସମସ୍ୟା ରହିଛି?
ରାସ୍ତାଘାଟ ଟିକେ ଅଛି।
ଯେ ବର୍ତ୍ତମାନ ଯାହା ଶୁଣୁଥିଲେ ସମସ୍ୟା ଅନେକ ଅଛି। ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ମତ। ଆସନ୍ତୁ। କ'ଣ କରିବା ଆଜ୍ଞା, ପିପିଲି ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ବାଜି ସାରିଛି, କ'ଣ ରହିଛି ଆପଣଙ୍କର ଯେଉଁ ସମସ୍ୟା ରହିଛି ତା ଉପରେ ନେଇ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଏଠି ବିଗତ 35 ବର୍ଷ ଯେ ବିଧାୟକ ଥିଲେ, ଡେଲାଙ୍ଗ ଏବଂ ପିପିଲିର କୌଣସି ଏଠି ପରିବର୍ତ୍ତନ ମାନେ ବିକାଶ କରିନାହାନ୍ତି। ସାମାନ୍ୟ ଚାଷୀଙ୍କ ପାଇଁ ଗୋଟେ କୋଲ୍ଡ ଷ୍ଟୋର୍ ନାହିଁ, ସାମାନ୍ୟ ବେକାରୀ ଯୁବକ ବଢ଼ିଛନ୍ତି। ଏଠି ତାଙ୍କର ଅରାଜକତା ଚାଲିଥିଲା। ଓଲଟି ସିଏ ଏଠୁ ବିଧାୟକର ମୃତ ପରେ ଏରିଆ ଶାନ୍ତି ପାଇଛି ଏଠୁ, ଏବଂ ଲୋକ ଏଠି ବିକାଶ ଚାହୁଁଛନ୍ତି ଏବଂ ବିକାଶ ଦିଗରେ ଆଶ୍ରିତ ପଟ୍ଟନାୟକଙ୍କୁ ଲୋକ ଏଠି ପରିବର୍ତ୍ତନରେ ଆଣିବାକୁ ଚାହୁଁଛନ୍ତି। ଏଠି କିନ୍ତୁ ବିକାଶ ହେବ ଏବଂ ଆଶ୍ରିତ ପଟ୍ଟନାୟକ ଗୋଟେ ବିଜେପିର ବିଧାୟକ ଭାବେ ଦେଖିବାକୁ ଚାହୁଁଛନ୍ତି ଏବଂ ଲୋକମାନେ ନିଶ୍ଚିତ ଭାବରେ ସୁନିଶ୍ଚିତ ନିଜ ନିଜ ମନରେ ସ୍ଥିର କରିସାରିଲେଣି, ଏଠି ଆମେ ବିକାଶ କରିବୁ ଏବଂ ପରିବର୍ତ୍ତନ କରିବୁ, ବିଧାୟକ ଭାବେ ଆଶ୍ରିତ ପଟ୍ଟନାୟକ ଦେଖିବାକୁ ଚାହୁଁଛନ୍ତି।
ଯେ ବର୍ତ୍ତମାନ 2019 ପରଠାରୁ ଏ ଅଞ୍ଚଳରେ କ'ଣ ରହିଛି ତାହେଲେ ସମସ୍ୟା ଯାହାକି ଆଜି ପର୍ଯ୍ୟନ୍ତ ସମାଧାନ ହେଇନି, ଏବଂ ଏହି ଉପନିର୍ବାଚନରେ ଏହାକୁ କିଭଳି ଭାବରେ ଆପଣ ମୁଦ୍ଦା ରଖିବେ?
ଆଜ୍ଞା ଦେଖନ୍ତୁ, ଏଠି ବର୍ତ୍ତମାନ କହିଲେ ସେ ଗୋଟେ ବହି ହେବ, ଆପଣ ତ ଗଣମାଧ୍ୟମରେ ସବୁ ଜାଣିଥିବେ ଆପଣମାନେ। ଏଠି କ'ଣ ବିକାଶ ହେଇଛି କୁହନ୍ତୁ? ସାମାନ୍ୟ ରାସ୍ତାଘାଟ ଦେଖନ୍ତୁ, ଗୋଟେ ଗୋଟେ ଏମିତି ହରିଜନ ସାହି ଯେଉଁଠି ରାସ୍ତା ନାହିଁ, ସେମାନେ ଆଣ୍ଠୁଏ ପଙ୍କରେ ଯାଉଛନ୍ତି। ଗୋଟେ ଚାଷୀ ସାମାନ୍ୟ ତା ଫସଲ କରୁଛି, ସେ ତାକୁ ଫୋପାଡ଼ୁଛି, ସାମାନ୍ୟ କୋଲ୍ଡ ଷ୍ଟୋରଟେ ନାହିଁ। ତେଇଶପୁର ଦେଖନ୍ତୁ, କୋଲ୍ଡ ଷ୍ଟୋର କେଉଁ ଅଚଳ ଅବସ୍ଥାରେ ପଡ଼ିଛି। ଡେଲାଙ୍ଗ ଦେଖନ୍ତୁ ଆଜ୍ଞା, ସାଧାରଣ ଆପଣ ନାଗଣ ଏବଂ ଅଭୟମୁଖୀ ଯିବେ, ବୁନ୍ଦେ ପିଇବା ପାଣି ସେଠି ନାହିଁ ଆଜ୍ଞା। ଏଇଭଳି ଏମାନେ ସବୁ ବିକାଶ କରିଛନ୍ତି। ଯେଉଁ 2021 ମସିହାରେ ପାଣି ପିଇବାକୁ ଲୋକ ପାଉନାହାନ୍ତି, ସେଠି କି ବିକାଶ ହୋଇଛି? ଏନ୍ଏସ୍ଏ ଦେଖନ୍ତୁ ଚାନ୍ଦୁଆ ଅବସ୍ଥା ଆଜ୍ଞା, ଭୁବନେଶ୍ୱରଠୁ ମାତ୍ର 10 କିଲୋମିଟର, ସେଠି ଚାନ୍ଦୁଆର ଗୋଟେ ଭଲ କିଛି ମାନେ ଶିଳ୍ପ କିଛି ଉନ୍ନତି କରିପାରୁନି, ଯାହାଫଳରେ ଚାନ୍ଦୁଆ ଶିଳ୍ପୀ ଏଠି ଆସ୍ତେ ଆସ୍ତେ ଲୋପ ପାଇଲେଣି।
ଯେ ବର୍ତ୍ତମାନ ଦୀର୍ଘ ଦିନର ସମସ୍ୟା ଯାହା ଥିଲା ବସଷ୍ଟାଣ୍ଡକୁ ନେଇକି, ବସଷ୍ଟାଣ୍ଡ ଉପରେ ଆପଣଙ୍କର ମତ କ'ଣ ରହିବ?
ଦେଖନ୍ତୁ, ପିପିଲିରେ ବସ୍ ଷ୍ଟାଣ୍ଡ ମୁଁ ଶୁଣିଛି ଯେ ଗୋଟିଏ ଫଳକ ଉଦ୍ଘାଟନ ହୋଇଥିଲା ବିଗତ ବୋଧେ 15 ବର୍ଷ ପୂର୍ବରୁ। ସେ ଫଳକଟା ଆଜି ସେମିତି ଫଳକ ହିଁ ଠିଆ ରହିଛି, କିନ୍ତୁ ବସ୍ ଷ୍ଟାଣ୍ଡ ଆଜି ସେଠି ହେଇପାରୁନାହିଁ।
ନିହାତି ଭାବରେ ଶୁଣିଥିଲେ ଆପଣ ଯେ ଶୀତଳ ଭଣ୍ଡାର ଠାରୁ ଆରମ୍ଭ କରି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଅନେକ ଦାବି ରହିଛି ପିପିଲି ଅଞ୍ଚଳରେ। ପିପିଲି ଜନସାଧାରଣଙ୍କର ନିକଟରେ ଆମେ ଯାହା ପହଞ୍ଚୁଥିଲେ, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଏଇ ଦାବି ଏଥର ଆଗକୁ ସେମାନେ ଉପନିର୍ବାଚନରେ ମୁଦ୍ଦା ସାଜିବେ ବୋଲି ଲୋକ ଏଠି ସୂଚନା ଦେଇଛନ୍ତି। ତେବେ ପଚାରି ବୁଝିବା, ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କର କ'ଣ ରହିବ ମତ। ଆସନ୍ତୁ। କ'ଣ କହିବେ ଆଜ୍ଞା, ପିପିଲି ଉପନିର୍ବାଚନ ପାଇଁ ଭୋଟ ଆସୁଛି, ଆପଣ ଭୋଟ ଦେବେ, କ'ଣ ସମସ୍ୟା ରହିଥିଲା?
ପିପିଲି ଲୋକ ନୁହଁ, ପିପିଲି ଲୋକ ମୁଁ ନୁହଁ।
ଆଜ୍ଞା, ତ ବର୍ତ୍ତମାନ ଆମେ ଆଉ କିଛି ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ ସେମାନେ କହୁଛନ୍ତି। କ'ଣ କହିବେ ଆଜ୍ଞା, ଉପନିର୍ବାଚନ ପାଇଁ ଆସୁଛି, ଭୋଟ ଦେବେ ଏଥର?
ହଁ, ଭୋଟ ଦେବାନି।
2019ରେ ଭୋଟ ଦେଇଥିଲେ, ବର୍ତ୍ତମାନ କ'ଣ ସମସ୍ୟା ରହିଛି ଯେଉଁଟାକି ସମାଧାନ ହେଇପାରୁନି?
ନାଇଁ, କ'ଣ ସମାଧାନ, ସେ ତାଙ୍କ ପେଟ ବୋଝେଇ କରୁଛନ୍ତି, ଆମର କ'ଣ ସମାଧାନ କରିବେ? ଆମର କିଛି ସମାଧାନ କରିବାର ନାହିଁ। ତାଙ୍କ ପେଟ ସେ ବୋଝେଇ କରିବାରେ ବ୍ୟସ୍ତ। ତାଙ୍କର ବୋଝେଇ ସରିଲେ ଯଦି ଆମ ଏଠି ବଳିବ କେତେବେଳେ ଫେରେଇବେ, ନହେଲେ ନାହିଁ, ଆଉ କ'ଣ।
ଯେ ଏଇ ଉପନିର୍ବାଚନରେ କ'ଣ ଆପଣଙ୍କ ମୁଦ୍ଦା ରହିବ ଏବଂ ଏ ଅଞ୍ଚଳର ବିକାଶକୁ ନେଇକି ଆପଣ କି ପ୍ରଶ୍ନ ଉଠାଇବେ?
ଏ ବିକାଶକୁ ନେଇକରି କ'ଣ, ଇଏ ତ ଯିଏ ଇଏ ଆସିବେ ସେ ସେଇଆ ହେବେ। କେହି ଆସିଲେ କେହି ଆମର ଭଲ ନାହିଁ, ସମସ୍ତେ ସେଇଆ।
ଯେ ତଥାପି କାହାକୁ ଆପଣ ଆଶା ରଖିଛନ୍ତି, କାହାକୁ ଭରସା ରଖିଛନ୍ତି?
ନାଇଁ, ସେମିତି କହି ହେଉନି। ଇଏ ସମସ୍ତେ ଟ୍ୟାଲେଣ୍ଟ ଦିଆବାଲା, ଇଏ କେହି ଧତରା ନାହାନ୍ତି ଯେ କାହାକୁ କହିଦେବା କିଏ ଗୋଟେ ହେଇଯିବ, ସେମିତି କିଛି ନାହିଁ।
2019 ସାଧାରଣ ନିର୍ବାଚନରେ ବିଜେଡ଼ି ବାଜିମାତ କରିଥିଲା। ଇଏ ହେଉଛି ଉପନିର୍ବାଚନ, ଏଠି ବିଜେଡ଼ି ଆସିବ ନା ବିଜେପି ଟକ୍କର ଦେବ?
ସେ ପରା କହିଲି, ସମସ୍ତେ ପୁରା ରେଡ଼ି ହେଇକିରି ଅଛନ୍ତି, କିଏ ଆସିବ ବୋଲି କହି ହେଉନି। ଆମେ କେମିତି ଗୋଟେ କହିଦେବା? ଆମେ ସିନା ଆମ ଭୋଟଟା କହିବା, ଆମେ ସମସ୍ତଙ୍କ ଭୋଟ କେମିତି କହିବା?
ନିହାତି ଭାବରେ ଯାହା ଶୁଣିଥିଲେ ଯେ ଭୋଟରଙ୍କ ରହିଛି ମତ, ଉପନିର୍ବାଚନ ଆସୁଛି, ଯେତିକି ଉତ୍ସାହିତ ଅଛନ୍ତି ଆଉ ସେତିକି ସମସ୍ୟାକୁ ନେଇ ପ୍ରଶ୍ନ ମଧ୍ୟ ଉଠାଉଛନ୍ତି। ତେବେ ଆମେ ଆଉ ଜଣେ ଅଛନ୍ତି ଆମ ସହିତ ଭୋଟର, ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ କହିବେ ଆଜ୍ଞା, ଉପନିର୍ବାଚନ ଆସୁଛି, ଭୋଟ ଦେବାକୁ ଯିବେ ତ?
ଆଜ୍ଞା, ଭୋଟ ତ ନିଶ୍ଚିନ୍ତ ଦେବାକୁ ଯିବୁ। ଯାହା ବି ହେଲେ ଭୋଟ ଯେହେତୁ ଆମର ଗୋଟେ ଉପନିର୍ବାଚନ ବାଇ ଇଲେକ୍ସନ୍ ହେଉଛି, ଯେହେତୁ ଆମେ ଦେବାକୁ ପଡ଼ିବ, ଆଉ ଯାହା ବି ହେଲେ ଭୋଟ ଦିଆଯିବ କିଛି।
ଯେ କ'ଣ ରହିଛି ନିଜ ଅଞ୍ଚଳର ବିକାଶକୁ ନେଇକି ବା ନିଜ ଅଞ୍ଚଳର ଡେଭଲପମେଣ୍ଟ କାମକୁ ନେଇ କ'ଣ କହିବେ?
ଯାହା ବି ହେଲେ ସମସ୍ତେ ତ କାମ କରୁଛନ୍ତି, କିନ୍ତୁ ଯାହା ବି ହେଲେ ଭୋଟଟା କହି ହେଉନି କ'ଣ ହେଉଛି, କାହିଁକିନା ଲୋକ ବହୁତ ପରିବର୍ତ୍ତନ ବି ହେଇଯାଉଛନ୍ତି। ତ ଏମିତି ହେଇକି ଅଛି, ଦେଖିବା କ'ଣ ହେଉଛି ଆଗାମୀ।
ଗତ ସାଧାରଣ ନିର୍ବାଚନରେ ବିଜେଡ଼ି ଜିତିଥିଲା, ବର୍ତ୍ତମାନ କାହା ଉପରେ ଭରସା ଆଉ ଆସ୍ଥା ଅଛି?
କିଛି କହି ହେଉନି, ଫୋକସ୍ଟା କ'ଣ ଅଛି କିଛି କହି ହେଉନି, କାହିଁକିନା
ଆପଣଙ୍କର ମତ କ'ଣ ରହିବ କାହା ଉପରେ?
ଆମର ମତ କେମିତି ଆମେ ରଖିପାରିବୁନୁ। ଯାହା ବି ହେଲେ ବିଜେଡ଼ି ବି ରହୁଛି, କାହିଁକିନା ଯେହେତୁ ବାଇ ଇଲେକ୍ସନ୍ ହେଉଛି, ମନ୍ତ୍ରୀ ମରିଛନ୍ତି, ଲୋକ ବି ନିଶ୍ଚିନ୍ତ ଭୋଟ ଦେବେ, ଆଶା ରହୁଛି। ଦେଖାଯାଉ କ'ଣ ହେବ।
ଯେ ବର୍ତ୍ତମାନ ଆମେ ଥିଲୁ ମଙ୍ଗଳପୁରର ବଜାର ଉପରେ, ଆପଣ ଦେଖିଥିଲେ ଭୋଟରଙ୍କ ମତ। ସେମାନଙ୍କର ଗୋଟିଏ ଦାବି ଯାହା ରହିଛି ଯେ ଦୀର୍ଘ ଦିନର ବିକାଶ ଏବଂ ଏ ଅଞ୍ଚଳର ଉନ୍ନତ ଧରଣର କାମକୁ ନେଇ ସେମାନେ ଆଜି ପ୍ରଶ୍ନ ଉଠାଇଛନ୍ତି ଏବଂ ଉପନିର୍ବାଚନରେ ସମସ୍ତେ ମତଦାନ କରିବା ନେଇ ଉତ୍ସାହିତ ଥିବାବେଳେ ସମସ୍ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତେବେ ଆଶା ଆଶଙ୍କାରେ ନ ରହିବା ଅପେକ୍ଷା ଆଗକୁ ଦେଖିବା ଏଇ ଉପନିର୍ବାଚନ କେଉଁ ମୋଡ଼ ନେଉଛି ଏବଂ ଦୀର୍ଘ ଦିନକୁ ପିପିଲି ଅଞ୍ଚଳରେ ଶାସନ କରିଥିବା ବିଜୁ ଜନତା ଦଳ ପାଇଁ ବିଜେପି ଓ କଂଗ୍ରେସ କେତେ ତାଙ୍କୁ କଡ଼ା ଟକ୍କର ଦେବା ପାଇଁ ଆଗକୁ ଆସୁଛନ୍ତି। ପିପିଲିରୁ ବାପୁ ବେହେରାଙ୍କ ରିପୋର୍ଟ, P9 news Odia.